ପ୍ରଥମେ ତ ଗଭର୍ଣ୍ଣମେଣ୍ଟକୁ ଆମେ ତାଙ୍କର ଡିସିସନକୁ ସ୍ୱାଗତ କରିବୁ ପୁରା ସିନେମା ଇଣ୍ଡଷ୍ଟ୍ରି ତରଫରୁ। କିନ୍ତୁ ଯେଉଁ ରୁଲ୍ଟା ହେଲା, ଆକ୍ଚୁଆଲି ଶନିବାର ରବିବାର ଆମର ଆକ୍ଚୁଆଲି ଫିଲ୍ମର 3 ଦିନ, ଶୁକ୍ର, ଶନି, ରବି ହେଉଛି ଆମର ଇମ୍ପୋର୍ଟାଣ୍ଟ ଡେ। ସେଇ ଡେରେ ହିଁ ଆମେ ସେଲ୍କୁ ଏକ୍ସପେକ୍ଟ କରୁ, କାରଣ ମଣ୍ଡେଠୁ ପୁଣି ସେଲ୍ ଡ୍ରପ୍ କରିଯାଏ। ଅବିକା ସେ 2 ଦିନ, ଏଇ ଯେଉଁ ମେନ୍ ଶନିବାର ରବିବାରଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବନ୍ଦ ରଖିଲେ, ତ ବର୍ତ୍ତମାନ ଆମକୁ ଚିନ୍ତା ପଡ଼ୁଛି କି ବର୍ତ୍ତମାନ ଆମେ କେମିତି କ'ଣ କରିବୁ। ଲୋକ ସୋମବାର ମଙ୍ଗଳବାର ନର୍ମାଲ ଫିଲ୍ମ ଦେଖନ୍ତିନି, ଶୁକ୍ର, ଶନି, ରବି ଦେଖନ୍ତି। ତ ସେ 2 ଦିନ ବନ୍ଦ ହେଲା ପରେ ଆମକୁ ସନ୍ଦେହ ଅଛି କ'ଣ କେମିତି ହେବ। ତଥାପି ଆମେ କାଲି କଥା ହେଇଛୁ ସବୁ ହଲ୍ ମାଲିକଙ୍କ ସାଙ୍ଗରେ, ଆମେ କାଲି ଡିସ୍କସନ୍ କରୁଛୁ କି କ'ଣ କରିବା, ଖୋଲିପାରିବେ କି ଖୋଲିପାରିବାନି। ତା ଦେହରେ ଆମେ କାମ ବି ଚଲେଇଛୁ, ଆମର ସଫାସଫି ଅଗଡ଼ମ ବଗଡ଼ମ କରୁଛୁ, ଦେଖୁଛୁ। ସେଇଟା କୌଣସି ପ୍ରକାର ଗୋଟେ ଶୋକୁ ଆମେ ନାଇଟ୍ ଶୋଟା କ୍ୟାନସଲ୍ କରିକି ଆଡ଼ଜଷ୍ଟ କରିପାରିବୁ, ସନ୍ଧ୍ୟାବେଳ ଶୋଟାକୁ ଆମେ ଆଗକୁ ଆଣିପାରିବୁ, କିନ୍ତୁ ମେନ୍ ଶନିବାର ରବିବାର ବନ୍ଦ ଆମ ଉପରେ ଅଧିକା ଇଫେକ୍ଟ ପକାଇବ। ସେଇଟା ଯେଉଁଟା କରିଛନ୍ତି କି ଆପଣଙ୍କର ସିନେମା ହଲ୍କୁ ଯେଉଁ ଲୋକ ଆସିବେ, ସେମାନଙ୍କର ନିହାତି କୋଭିଡ଼ର ଦୁଇଟା ଯାକ ଟୀକା ଦେଇଥିବା ଜରୁରୀ। ଅବିକା ନର୍ମାଲି ହଲ୍ରେ ଫିଲ୍ମ ଦେଖୁଛନ୍ତି ୟଙ୍ଗ ମାସ୍, 18ରୁ ଏବଭ୍। ତ 18ରୁ ଏବଭ୍ର ଟୀକାକରଣ ଏବେ ଷ୍ଟାର୍ଟ ହେଲା, ତାକୁ ବର୍ତ୍ତମାନ ଟୀକା ଦିଆ ବି ହେଉନି। ତ ସେମାନେ ଗୋଟେରୁ ସେକେଣ୍ଡ ଟୀକା ନେଇ ବି ନଥିବେ। ଆଉ ଆମେ ସିନେମା ହଲ୍ ବାଲା ଇଏ କରୁ, ଡିପେଣ୍ଡ କରୁ ଅନଲାଇନ୍ ଟିକେଟ୍ ବୁକିଂ ଉପରେ। ତ ଅବିକା ତ ଲୋକ ଅନଲାଇନ୍ରେ ଟିକେଟ୍ ବୁକିଂ କରିବେ, ଆମେ ବର୍ତ୍ତମାନ ଭାବୁଛୁ କେମିତି ତାଙ୍କଠୁ ଆମେ ଟିକେଟ୍ଟା ବୁକିଂ କରାଇବୁ। ଯଦି ଲୋକ ଟିକେଟ୍ ଅନଲାଇନ୍ ବୁକିଂ କରିଦେଇକି ହଲ୍ ଉପରେ ଆସିବେ, ଆମେ ହଲ୍ ଉପରେ ତାଙ୍କୁ ରିପୋର୍ଟ ମାଗିବୁ କି 10 ମିନିଟ୍ ପୂର୍ବରୁ ରିପୋର୍ଟ ଦିଅ, ନହେଲେ ଆମେ ହଲ୍କୁ ଏଣ୍ଟ୍ରି କରିବୁନି। ତା ପାଇଁ ବହୁତ ଝାମେଲା ହେଇପାରେ। ତ ଆମେ ସେଥିପାଇଁକା ଅନଲାଇନ୍ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଆଉ କେମିତି ଆମେ କଲେ ଜିନିଷଟା ସଲ୍ଭ ହେଇପାରିବ, ଲୋକ ଯାହା ପାଖରେ ଅଛି ସେଇମାନେ ହିଁ ଟିକେଟ୍ କାଟିକି ଏଠିକି ଆସିବେ। ଆମକୁ ଲାଗୁଛି ଯେଉଁମାନେ ବସିଛନ୍ତି ସେମାନେ ମେ ବି ହଲ୍ ସହିତ ସଂଶ୍ଳିଷ୍ଟ ନୁହନ୍ତି, ହଲ୍ରେ କ'ଣ ସୁବିଧା ଅସୁବିଧା ତାଙ୍କୁ ମେ ବି ଜଣା ନାହିଁ। ସେ ନର୍ମାଲି ଯାହା ସମସ୍ତଙ୍କ ପାଇଁ କରୁଛନ୍ତି, ଆ ପାଇଁ ବି ସେୟା କରୁଛନ୍ତି, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିକୁ ସେଟ୍ ହେଉନି। ଏ ପରିସ୍ଥିତିରେ ସମ୍ଭବପର ନୁହଁ, କାରଣ ସେଇ ଯେଉଁ ମେନ୍ 2 ଦିନ ବନ୍ଦ ରଖିକି ଆମେ ଷ୍ଟାଫ୍କୁ ଆଣିକି ତାଙ୍କୁ ମେଣ୍ଟେନ୍ କରିପାରିବୁ ନାହିଁ।